ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ। ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ, କ୍ଷୟକ୍ଷତି ପୂରଣ ନେଇ ଜାମଦା ତହସିଲଦାରଙ୍କୁ ପାସନା ପଞ୍ଚାୟତବାସୀଙ୍କ ଲିଖିତ ଦାବିପତ୍ର ପ୍ରଦାନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାକୁ ନେଇ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଦୂର ହେଲା ଚାଷୀଙ୍କ ସମସ୍ୟା, ନିଶ୍ଚିନ୍ତ କୋଇଲି ହାଟ ସାଜିଲା ମଡେଲ ହାଟ। କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ହାଟ ଓ କଲ୍ୟାଣୀ ମଣ୍ଡପ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକାର୍ପିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗୋବିନ୍ଦ ଜୀଉ ମଠରେ ଭଜନ ପରିବେଷଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶକ୍ତିପୀଠ ଝଙ୍କଡ଼ଶାଳା ପୀଠରେ ଭଜନ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ସେପଟେ ଅବକାରୀ ବିଭାଗର ଚଢ଼ାଉ, 3 ଗୋଟି ବାଇକ୍ ସହିତ ଦେଶୀ ମଦ ଜବତ ଏବଂ 3 ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ କସରଡ଼ା ଗ୍ରାମରେ ଦେଶୀ ମଦ ବିକ୍ରୟ ହେଉଥିବାର ବାରମ୍ବାର ଅଭିଯୋଗ ନେଇ ଆଜି ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ। ଢେଙ୍କାନାଳରେ ନୂତନ କରି ଖୋଲିଲା ଦ ରେଡ୍ ଲିଫ୍ ରେଷ୍ଟୁରାଣ୍ଟ। ଢେଙ୍କାନାଳ ସହରର ସ୍ଥାନୀୟ ଦୁର୍ଗା ବଜାରର ସ୍ଥିତ ମୁଖ୍ୟ ଷ୍ଟାଡିୟମର ପୂର୍ବ ପାର୍ଶ୍ୱରେ ନୂତନ ଭାବେ ଖୋଲିଲା ରେଷ୍ଟୁରାଣ୍ଟ ଦ ରେଡ୍ ଲିଫ୍। ଜଳେଶ୍ୱର ଜନଜାଗରଣ ଅଭିଯାନ। ଜଳେଶ୍ୱର କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀଙ୍କୁ ନେଇ ଜଳେଶ୍ୱରରେ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ ବେଳେ ଗଣେଶ ବଜାରରେ ଧସ୍ତାଧସ୍ତି ଓ ବିପ୍ଳବ ମାରଧର। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବିତରଣ ଏବଂ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମୋ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜି ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ସ୍ୱାସ୍ଥ୍ୟ ସେବାରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସମୟ ସରିଛି, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।